ସରକନ୍ତରା ଗୁଳିକାଣ୍ଡ ଘଟଣା ଏସିପି ତାପସ ପ୍ରଧାନ ପ୍ରେସମିଟ୍ କରୁଛନ୍ତି, ଦେଖନ୍ତୁ।
ତାଙ୍କୁ ଗିରଫ କରିବା ପାଇଁ ଖଣ୍ଡଗିରି ଥାନା ପୁଲିସ ଲାଗିଛି ଏବଂ ସେ ଆରେଷ୍ଟ ହେଲା ପରେ ଆମେ ଆହୁରି ଅଧିକ ତଦନ୍ତ କଲା ପରେ ଜଣାପଡ଼ିବ ଘଟଣା ସେମାନେ କେଉଁଠୁ ଫାୟାର ଆର୍ମଟା ପ୍ରୋକ୍ୟୋର କରିଥିଲେ।
ଯୋଉ ଚାରି ଅଭିଯୁକ୍ତଙ୍କ ଭିତରେ ଶିବା ସହିତ କୋଉମାନେ ଅଛନ୍ତି, ତାର ରିଲେଟିଭ କିଏ ଆଉ ଅନ୍ୟ ଦୁଇ ଜଣ ସେ କିଏ?
ଶିବା ଏବଂ ତାଙ୍କର ନିଜ ଭାଇ ଛବି ଏବଂ ତାଙ୍କର ବାପା ଭାଲୁ, ଏ ତିନି ଜଣ ଅଛନ୍ତି ଘଟଣାରେ ସମ୍ପୃକ୍ତ ଏବଂ ତାଙ୍କ ସହିତ ରାକେଶ ଖୁଣ୍ଟିଆ, ଏ ଚାରିଜଣ ଷଡ଼ଯନ୍ତ୍ର ମାମଲାରେ ଅଛନ୍ତି। ଏବଂ ଆଉ ଜଣେ ଯାହା ପାଖରେ ନେଇ ବନ୍ଧୁକ ଦେଇଥିଲେ ସେ ହେଉଛନ୍ତି କାହ୍ନା ଆଲିଆ ସୁବ୍ରତ ସାହୁ, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଉଛି।
କ'ଣ ସାର୍ ଘଟଣାକ୍ରମ ଥିଲା, ମାନେ ଯଦି ସେଇ ଘଟଣା ସେଦିନର ଘଟଣାକ୍ରମ କ'ଣ ଥିଲା, କେମିତି ହତ୍ୟା କରାଯାଇଛି?
ହଁ, ସେଦିନ ତାଙ୍କର ପୂର୍ବ ଯୋଜନା ଅନୁସାରେ ଯିଏ ଶିବା ପ୍ରଧାନ ଅଛନ୍ତି ସେ ଘଟଣାସ୍ଥଳରେ ଜଗି ରହିଥିଲେ। ରାକେଶ ଖୁଣ୍ଟିଆ ତାଙ୍କୁ ସାହାଯ୍ୟ କରିଥିଲେ ଯେ କେତେବେଳେ ସୁଧାଂଶୁ ଖୁଣ୍ଟିଆ ସେପଟେ ଯିବେ, ସେଇ ରାସ୍ତା ଦେଇ ଯିବେ। ତାଙ୍କ ଆଗେ ଆଗେ ରାକେଶ ଖୁଣ୍ଟିଆ ଆସୁଥିଲେ, ଯିଏ ସୁଧାଂଶୁ ଖୁଣ୍ଟିଆ ଅଛନ୍ତି ମୃତକ ବ୍ୟକ୍ତି, ତାଙ୍କ ଆଗେ ଆଗେ ସେ ଏମ୍ସ ଯିବା ରାସ୍ତାରେ ତାଙ୍କ ଆଗେ ଆଗେ ସିଏ ଆସୁଥିଲେ ଏବଂ ସିଏ ତାଙ୍କୁ ସେଠାରେ ଚିହ୍ନେଇ ଦେଇ ତାଙ୍କ ରାସ୍ତାରେ ପଳାଇ ଯାଇଥିଲେ। ଯିଏ ଘଟଣାସ୍ଥଳରେ ଶିବା ପ୍ରଧାନ ତାଙ୍କୁ ଫାୟାର କରିଥିଲେ।
ସେ ବନ୍ଧୁକ କିଏ ଯୋଗେଇଥିଲା ମୁଖ୍ୟ କିଏ?
ହଁ, ସେଇଟା ଆମେ ତଦନ୍ତ କରୁଛୁ। ସେଇଟା ଆସାମୀ ଆଉ ଜଣେ ବାକି ଅଛନ୍ତି, ତାଙ୍କୁ ଧରିଲା ପରେ ଆଉ ଟିକେ ତଦନ୍ତ କଲେ ଜଣାପଡ଼ିବ।
ସାର୍, ଚିହ୍ନେଇ ଦେଇ ମାନେ କ'ଣ ସେ ତାକୁ ଚିହ୍ନି ନଥିଲା?
ନା, ଚିହ୍ନେଇ ଦେବା ତାଙ୍କ ପଛରେ ସିଏ ଯେହେତୁ ଆସିଲେ ତେଣୁ ତାଙ୍କ ପଛରେ ସିଏ ଆସୁଛନ୍ତି ବୋଲି ଜଣାପଡ଼ିଲା।
ତାର ସମ୍ପର୍କ କ'ଣ ୟାଙ୍କ ଭିତରେ, ପାରିବାରିକ ସମ୍ପର୍କ କ'ଣ?
ସାର୍, ଗୋଟେ ଇଣ୍ଟରେଷ୍ଟିଂ, ହଁ।
ଏମାନେ ଯେଉଁ ଦାଦା ପୁଅ ଭାଇ ହେବେ, ଯିଏ ସୁଧାଂଶୁ ଖୁଣ୍ଟିଆ ମରିଗଲେ ତାଙ୍କର ଦାଦା ପୁଅ ଭାଇ ହେଉଛନ୍ତି ଶିବା ପ୍ରଧାନ।
ସାର୍, କଥା ହଉଛି ଇଏ ହଉଛନ୍ତି ସୁଧାଂଶୁ ଖୁଣ୍ଟିଆ, ସିଏ ହଉଛନ୍ତି ପ୍ରଧାନ, ଶିବା ପ୍ରଧାନ। ତ ଇଏ କ'ଣ ଦାଦା ପୁଅ ଭାଇ କେମିତି କ'ଣ ସାର୍?
ସିଏ ହଁ, ନାଇଁ, ସିଏ ହେଉଛନ୍ତି ଆକ୍ଚୁଆଲି ତାଙ୍କର ସୁଧାଂଶୁ ଖୁଣ୍ଟିଆ ଯିଏ, ତାଙ୍କ ବାପା ପଠାଣି ଖୁଣ୍ଟିଆ, ସିଏ ତାଙ୍କ ଅଜାଙ୍କର ପୁଅ ହେଇଯାଇଥିଲେ। ତ ଅଜାଙ୍କର ଟାଇଟଲ୍ ଜଗବନ୍ଧୁ ଖୁଣ୍ଟିଆ ଥିଲା, ତେଣୁ ତାଙ୍କ ହିସାବରେ ଖୁଣ୍ଟିଆ ରହିଛନ୍ତି।
କିନ୍ତୁ ସେ ହଉଛନ୍ତି ସୁକାନ୍ତ ପ୍ରଧାନ।
ହଁ, ନହେଲେ ତାଙ୍କର ପ୍ରକୃତରେ ପ୍ରଧାନ ହେଉଛି ତାଙ୍କ ଟାଇଟଲ୍, ଯେହେତୁ ସେ ପୁଅ ହେଇଯାଇଛନ୍ତି ସେଥିପାଇଁ ଖୁଣ୍ଟିଆ।
ସାର୍, ଘଟଣାସ୍ଥଳରେ ଶିବା ଛିଡ଼ା ହୋଇଥିଲା ନା ବାଇକରେ ଥିଲା?
ଜମି।
ଶିବା ଗୋଟିଏ ସ୍କୁଟି ନେଇ ସେ ଜାଗାରେ ଥିଲା, ତାଙ୍କର ନିଜର ସ୍କୁଟି ଥିଲା, ସେ ସ୍କୁଟି ନେଇ ସେ ଜାଗାରେ ଥିଲା ଏବଂ ଫାୟାର କଲା ପରେ ସେଇ ସ୍କୁଟି ନେଇ ସେ ଫେରାର ହେଇଯାଇଥିଲେ।
ସେ ଗୋଟେ ସାଇକେଲରେ ପଡ଼ିଥିଲା, ସାଇକେଲ କାହାର?
ଘଟଣାସ୍ଥଳରେ ଯେଉଁ ସାଇକେଲ, ସେଇଟା ଜଣେ ପାସର୍ସ ବାଇ ଥିଲେ ଯିଏ ତାଙ୍କୁ ସିଫ୍ଟ କରିଥିଲେ ମେଡ଼ିକାଲକୁ।
ସେ I witness କିଏ ଅଛନ୍ତି?
ଆମେ ଦେଖିକି ତଦନ୍ତ ପ୍ରମାଣ, ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରୁ।